ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପେଟପୂଜାକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଦେଖାଇଥିଲୁ ପୋଟଳି ପିଠା ଏବଂ ପୋଟଳି ପିଠାର ସ୍ୱାଦକୁ ନେଇ ଅନେକ ଭଲ ପାଇବା ଦର୍ଶକ ଦେଇଥିଲେ। ତେବେ ଆଜି ଆପଣଙ୍କୁ ଆମେ ଖୁଆଇବୁ ରସାବଳୀ। ତେବେ ସେଇ ପ୍ରସିଦ୍ଧ ରସାବଳୀ ଯାହା ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଲାଭ କରିଛି ଏବଂ ସିଦ୍ଧ ବଳଦେବଜୀଙ୍କର ଯେ ନିତ୍ୟାନି ଭୋଗ କୁହାଯାଏ, ସେଇ ରସାବଳୀ ଭୋଗ ପାଇଁ ଆଜି କେନ୍ଦ୍ରାପଡ଼ା ନିଶ୍ଚିତ ଭାବେ କହିବା ଜିଆଇ ଟ୍ୟାଗ୍ର ମାନ୍ୟତା ମଧ୍ୟ ରସାବଳୀ ପାଇଛି। ତେବେ ଅନେକ ବ୍ୟବସାୟ ଏହି ରସାବଳୀ ଭୋଗକୁ ବିକ୍ରି କରି ନିଜର ପେଟ ପଟଣା ନିର୍ବାହ କରୁଥିବା ବେଳେ ଆମେ ପହଞ୍ଚିଥିଲୁ ବୈଷ୍ଣବ ନନାଙ୍କ ରସାବଳୀ ଦୋକାନରେ। ତେବେ ବୈଷ୍ଣବ ନନାଙ୍କ ରସାବଳୀ କାହିଁକି ସ୍ୱାଦିଷ୍ଟ ଲାଗେ, କାହିଁକି ଗ୍ରାହକମାନେ ତାଙ୍କୁ ଆଦରି ନିଅନ୍ତି ଏବଂ ତାଙ୍କ ରସାବଳୀକୁ ନିଜ ପରିବାର ସହ ଆସନ୍ତି, ଖାଆନ୍ତି ଏବଂ ପରିବାର ବନ୍ଧୁବର୍ଗଙ୍କ ପାଖକୁ ପ୍ୟାକେଟ୍ ନେଇଯାଆନ୍ତି। ତେବେ ସିଧାସଳଖ ଯିବା ବୈଷ୍ଣବ ନନାଙ୍କ ଦୋକାନକୁ। କେତେ ଭଲ ପାଇବା କାହିଁକି ଲୋକମାନଙ୍କୁ ଦେଇଛନ୍ତି, କାହିଁକି ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ଆପଣଙ୍କର ଯେଉଁ ରସାବଳୀ ଖାଉଛନ୍ତି ଏବଂ ଆପଣଙ୍କୁ ପ୍ରଶଂସା ଅଜାଡ଼ି ଦେଉଛନ୍ତି?
ଓଡିଶା ପ୍ରସିଦ୍ଧ, ଓଡ଼ିଶାବାସୀମାନଙ୍କୁ ମୋର ଧନ୍ୟବାଦ। ଯାହା ହଉ ମୋର ଜିଆଇ ଟ୍ୟାଗ୍ ପାଇଛି ଭାରତ ସରକାର, ମୋଦି ମୋହନ ସରକାର ତରଫରୁ, ଯାହା ମୁଁ ଭାରି ଖୁସି। ଆଉ ତାପରେ ରସାବଳିର କ୍ୱାଲିଟିଟା ଛେନା ଆଉ ଅଟା, ଅଳେଇଚ ଆଉ ଘିଅ ପ୍ରସିଦ୍ଧ, ଭଲ ଘିଅରେ ଜିନିଷ ତିଆରି ହୁଏ, ସେଥିପାଇଁ ଲୋକମାନେ ବହୁତ ଡିମାଣ୍ଡ ରହିଛି। ଆଉ
କେତେ ବର୍ଷର ଆପଣଙ୍କର ଏଇ ପରମ୍ପରା?
ମୋ ଦୋକାନରେ 60 ବର୍ଷ। ଶୀତ ବଳଦେବ ଦର୍ଶନ ସାରିଲା ପରେ ଲୋକମାନେ ଆନନ୍ଦରେ ରସାବଳି ନେଇକି ଯାଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି, ଯାହା ଗୋଟେ ଭଲ ଲାଗୁଛି।
ଜୟ ସିଦ୍ଧ ବଳଦେବଜୀ। ଇଏ ହେଉଛନ୍ତି ପରମ୍ପରା, ହେଉଛନ୍ତି ଆମ ଜେଜେ କରିଥିଲେ, ଜେଜେଙ୍କ ପରେ ବାପା କରୁଛନ୍ତି। ଏ ସିଦ୍ଧ ବଳଦେବଜୀଙ୍କର ଆମେ ସେବାୟତ। ଆଉ ଇଏ ହେଉଛି ପରମ୍ପରା, ହେଉଛି ଆମ ଦୋକାନ ହେଉଛି ଇଏ 60 ବର୍ଷର ଦୋକାନ। ଖୁସି ନିହାତି ଅନୁଭବ ହେଉଛି ଯେ ସିଦ୍ଧ ବଳଦେବଜୀଙ୍କ ପାଖରେ ଦର୍ଶନ ସାରିକିନି କେନ୍ଦ୍ରାପଡ଼ା ଆସିକିନି ବୈଷ୍ଣବ ପଣ୍ଡାଙ୍କ ରସାବଳୀ ଖାଇକିନି ବହୁତ ଖୁସି ଅନୁଭବ କରୁଛନ୍ତି। ଓଡ଼ିଶା ବାହାରୁ ଆମେରିକା ଯାଉଛି, ଦିଲ୍ଲୀ ଯାଉଛି, ଚେନ୍ନାଇ ଯାଉଛି, କାଲକାଟା ଯାଉଛି।
କେନ୍ଦ୍ରାପଡ଼ାରେ ଆମର ଫେମସ୍, ଯାହାକି ସାରା ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନନାଙ୍କର ଛେନା ପ୍ରକୃତ ଏକ ନମ୍ବର ଛେନା ଏବଂ ତାଙ୍କର ହାତ ତିଆରିର କିଛି ସ୍ୱାଦିଷ୍ଟ ଅଛି, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ବି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସ୍ୱାଦିଷ୍ଟ। ନନାଙ୍କ ପାଖରୁ ତ ଆମେ ଆସି 15-20 ବର୍ଷ ହେଲାଣି ନେଉଛୁ।
ଆମ କେନ୍ଦ୍ରାପଡ଼ା ଭିତରେ ସମସ୍ତେ ଜାଣନ୍ତି, ତାପରେ ଓଡ଼ିଶା ବିଖ୍ୟାତ। ଓଡ଼ିଶା ପୂର୍ବରୁ ଆମ ଓଡ଼ିଶା ଯାହା ସବୁ ଲୋକ ଆସି ଏଠି ନିଆ ନିଆ କରନ୍ତି। ସେ ଆମ କେନ୍ଦ୍ରାପଡ଼ା ତ ବିଖ୍ୟାତ, ଓଡ଼ିଶା ବିଖ୍ୟାତ ଆଜ୍ଞା। ଇଏ 25 ବର୍ଷ ସେପଟେ।
କେନ୍ଦ୍ରାପଡା ରସାବଳୀ ଭଲ ଏଇଠି ସବୁଠାରୁ ହୁଏ। ତାଙ୍କ ଟେଷ୍ଟ ବହୁତ ବର୍ଷ ହେଲାଣି ଏମିତି ଅଛି। ସବୁବେଳେ ଯେତେବେଳେ ଆସିବେ ଏଇ ଟେଷ୍ଟ ପାଇବେ। ପ୍ରାଇସ୍ ବି କମ୍ ଅଛି, 5 ଟଙ୍କା, ଅଧିକା ପଇସା ନାହିଁ। କ୍ୱାଲିଟି ଭଲ, ଜିନିଷ ଭଲ, ଛେନା ଭଲ, ରସ ବି ଭଲ, ଭଲ ଜିନିଷ, ଫ୍ରେଶ୍ ଜିନିଷ। ଯେତେବେଳେ ଆସିବେ ଗରମ ଗରମ, ଆମେ ଏବେ ନେଇ ଖାଇଲୁ, ପୁରା ଗରମ ଗରମ ଫ୍ରେଶ୍ ଜିନିଷ। କେନ୍ଦ୍ରାପଡ଼ା ଆସିବେ ଆପଣ, ମାନେ କୁଣିଆ ଘରକୁ ନେଇ ଯାଆନ୍ତୁ କି ଖାଆନ୍ତୁ, କିନ୍ତୁ ଭଲ ଜିନିଷ ଅଛି, ଫ୍ରେଶ୍ ଜିନିଷ।
ରସାବଳୀ ଆମର କେନ୍ଦ୍ରାପଡ଼ା ଫେମସ୍। ଆମ କେନ୍ଦ୍ରାପଡ଼ା ଫେମସ୍ ଅଛି ଏଇଥିପାଇଁ। ସବୁଠୁ ପୁରୁଣା ଦୋକାନ ହେଉଛି ଆମର ଏଇଟା। ଆମେ ଯାଉଥିଲୁ ବାଟରେ, ଆମେ ତାର ମହେକ ଶୁଣିକି ଆସିଲୁ ଖାଇବା ପାଇଁ ଗରମ ଗରମ। ବୈଷ୍ଣବ ମହାନ୍ତିଙ୍କ ଦୋକାନ ସବୁଠୁ ପୁରୁଣା ଦୋକାନ ଏଇଟା, ସବୁଠୁ ଭଲ ଟେଷ୍ଟ ଆପଣଙ୍କୁ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।